ତୁଳସୀ ଗଛ, ମା ବୃନ୍ଦାବତୀଙ୍କୁ ଆମେ ପୂଜା କେମିତି କରିବା? କେଉଁ ବାରରେ ଆମେ ତୁଳସୀ ଗଛରେ ପାଣି ଦେବା ନାହିଁ? ତୁଳସୀ ଗଛ ଶୁଖିଯାଉଛି କି? ତୁଳସୀ ଗଛ ନାରାୟଣ ହେଇଯାଉଛନ୍ତି କି? ତାହେଲେ କେତେକ କାରଣ ଅଛି, ହେଇଥିପାଇଁ ତୁଳସୀ ଗଛ ଶୁଖିଯାଏ। ତ ତୁଳସୀ ଗଛ ହେଉଛି ଆମ ଘରର ସୁଖ, ଶାନ୍ତି, ସମୃଦ୍ଧିର ପ୍ରତୀକ। ଯଦି ତୁଳସୀ ଗଛ ଶୁଖିଯାଏ, ତାହେଲେ ଘରକୁ ବିପଦର ଆଶଙ୍କା ରହିବାର ସମ୍ଭାବନା ଆଗ ସଂକେତ ଆସିଥାଏ। ବିପଦ ଆସିବା ପୂର୍ବରୁ ତୁଳସୀ ଗଛ ଶୁଖି ଯାଇଥାଏ। ତ ଆପଣ ସତର୍କ ରହିଯାଆନ୍ତୁ। କ'ଣ ଆପଣ ପ୍ରତିକାର କରିବେ, କେମିତି ପୂଜା କରିବେ, ତାହେଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ପ୍ରଥମେ ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣଙ୍କର ତୁଳସୀ ପତ୍ର ଶୁଖି ଯାଉଥାଏ କିମ୍ବା ତୁଳସୀ ଗଛ ନାରାୟଣ ପାଇଯାଉଛନ୍ତି, ତାହେଲେ ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ଥିବ, ତାହେଲେ ଏମିତି ହେବ। ଆଉ ମଧ୍ୟ ଯଦି ଆପଣଙ୍କର ଜାତକରେ ପିତୃଦୋଷ ଥିବ, ତାହେଲେ ଏମିତି ହେବ। କିଛି ଯଦି ବିପଦ ଆସିବାର ସଂକେତ ଥିବ, ତାହେଲେ ବି ଏମିତି ହେବ। କେତେକ ନିର୍ଦ୍ଦିଷ୍ଟ କାରଣ ଅଛି ଯାହାଫଳରେ ତୁଳସୀ ଗଛ ନାରାୟଣ ପାଇଯାଆନ୍ତି ବା ଶୁଖିଯାଆନ୍ତି। ତ ଯଦି ଆମେ ତୁଳସୀକୁ ଭଲ ଭାବରେ ପୂଜା କରିବାନି, ନୀତି ନିୟମରେ ପୂଜା କରିବାନି, ତାହେଲେ ଆମର ବହୁତ ଅମଙ୍ଗଳ ହେବ। ଘରେ ଯଦି ତୁଳସୀ ଗଛ ଆମର ଶୁଖି ଯାଉଥାଏ, ବହୁତ କ୍ଷତି ହୁଏ, ଘରକୁ ବିପଦ ଆସିଥାଏ, ଘରେ ସୁଖ ଶାନ୍ତି ନଷ୍ଟ ହୁଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଏକାଦଶୀ ଦିନ ତୁଳସୀ ଗଛରେ କେବେ ବି ପାଣି ଦେବେନି ଏବଂ ରବିବାର ଦିନ ତୁଳସୀ ଗଛରେ କେବେ ବି ପାଣି ଦେବେନି। ଯଦି ଏଇ ଏକାଦଶୀ ଆଉ ରବିବାରେ ତୁଳସୀ ଗଛରେ ପାଣି ଦେଉଥାନ୍ତି, ତାହେଲେ ମଧ୍ୟ ତୁଳସୀ ପତ୍ର ଶୁଖି ଯାଇଥାଏ। ଆପଣମାନେ ଯେତେବେଳେ ତୁଳସୀ ଗଛରେ ପାଣି ଦେବାକୁ ଯାଉଛନ୍ତି, ସେହି ପାଣି ଢାଳରେ ଗୋଟେ ବୁନ୍ଦା ଗଙ୍ଗା ଜଳ ପକାଇଦେବେ। ଯେଉଁ ପାଣିଟା ଆପଣମାନେ ତୁଳସୀ ଗଛରେ ଦେବାକୁ ଯାଉଛନ୍ତି, ଯଦି ଆପଣ ଗୋଟେ ଗଙ୍ଗା ଜଳ ଗୋଟେ ଟୋପା ପକାଇ ଦିଅନ୍ତି, ତାହେଲେ ସେ ପାଣି ଶୁଦ୍ଧ ହୋଇଥାଏ। ଯଦି ପାଣି ବିଶୁଦ୍ଧ ହୋଇଥିବ ବା କୌଣସି ନକାରାତ୍ମକ ଶକ୍ତି ସେଠି ଥିବ, ତାହେଲେ ଗଙ୍ଗା ଜଳ ଦ୍ୱାରା ସେଟା ପବିତ୍ର ହୋଇଯାଏ। ମହିଳାମାନେ ମାସିକ ଋତୁସ୍ରାବ ସମୟରେ ତୁଳସୀ ଗଛରେ କେବେ ବି ପାଣି ଦିଅନ୍ତୁ ନାହିଁ ଏବଂ ଆପଣ 7 ଦିନ ପର୍ଯ୍ୟନ୍ତ ଆପଣଙ୍କର ଛାଇ ସୁଦ୍ଧା ତୁଳସୀ ଗଛରେ ପଡ଼ିବାକୁ କେବେ ବି ଦେବେନି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ତୁଳସୀ ଗଛ ଯଦି ଆପଣଙ୍କର ଅଗଣାରେ ଥାଏ, ତାହେଲେ କେତେ ଲୋକ ଅଛନ୍ତି ଅଗଣାରେ ମଧ୍ୟ ଲୁଗା ଶୁଖାନ୍ତି। ଆପଣମାନେ ଯଦି ତାର ଟାଣିକି ଲୁଗା ଶୁଖାଉଛନ୍ତି, ତାହେଲେ ଗଛ କେବେ ବି ତିଷ୍ଠି ପାରିବନି, ଗଛ ଶୁଖିଯିବ। କେବେ ବି ନିଜର ପାଲଟା ଲୁଗା ଆପଣ ମିନିମମ୍ 7-8 ହାତ ଛାଡ଼ିକି ଲୁଗା ଶୁଖେଇବେ। କେବେ ବି ତୁଳସୀ ଗଛ ପାଖରେ ଲୁଗା ଶୁଖେଇବେ ନାହିଁ। ଏହା କଲେ ବହୁତ କ୍ଷତି ହେବ। ସନ୍ଧ୍ୟା ସମୟରେ ଯେତେବେଳେ ଆପଣମାନେ ତୁଳସୀ ଚଉରାରେ ଦୀପ ଲଗାଉଛନ୍ତି, ସେହି ଦୀପରେ ଖଣ୍ଡେ ଶ୍ରୀ କର୍ପୂରକୁ ପକେଇକି ଦୀପ ଜାଳନ୍ତୁ ବା ସନ୍ଧ୍ୟା ଆଳତି ଦିଅନ୍ତୁ। ମା ବୃନ୍ଦାବତୀ ତୁଳସୀ ଗଛ ଆମେ କେଉଁ ଦିନ ଲଗେଇବା? କାର୍ତ୍ତିକ ମାସ ପୂର୍ଣ୍ଣମୀ, କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଆପଣମାନେ ତୁଳସୀ ଗଛଟିଏ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ତୁଳସୀ ଗଛ ଯେତେ ଅଧିକ ବଢ଼ି ବଢ଼ିଯିବ, ଆପଣମାନଙ୍କର ଘରର ସେତେ ଉନ୍ନତି ମଧ୍ୟ ବଢ଼ିବାରେ ଲାଗିବ, ଘରେ ସୁଖ ଶାନ୍ତି ଲାଗି ରହିବ। କାରଣ କାର୍ତ୍ତିକ ମାସ ପୂର୍ଣ୍ଣମୀରେ ମା ବୃନ୍ଦାବତୀଙ୍କର ଜନ୍ମ ବା ଆବିର୍ଭାବ ହୋଇଥିଲା। ତେଣୁକରି କାର୍ତ୍ତିକ ମାସ ପୂର୍ଣ୍ଣମୀରେ ଆପଣମାନେ ତୁଳସୀ ଗଛ ଲଗେଇବା ଉଚିତ। ଆଉ ମଧ୍ୟ ଆପଣମାନେ ଶ୍ରାବଣ ମାସର ସଂକ୍ରାନ୍ତିରେ ଯଦି, ଶ୍ରାବଣ ମାସ ସଂକ୍ରାନ୍ତି ଦିନ ଯଦି ଆପଣମାନେ ତୁଳସୀ ଗଛଟିଏ ଲଗାଉଛନ୍ତି ଘରେ, ତାହେଲେ ଆପଣଙ୍କ ଘରୁ ଦାରିଦ୍ର୍ୟତା ଦୂରୀଭୂତ ହେବ। ଆପଣଙ୍କ ଘରେ ଦାରିଦ୍ର୍ୟତା ରହିବନି। ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣମାନଙ୍କର ତୁଳସୀ ଗଛ ଦିନକୁ ଦିନ ବଢ଼ିବାରେ ଲାଗିଛି, ତୁଳସୀ ଗଛ ଆପଣମାନଙ୍କର ଯେତେ ଅଧିକ ପରିମାଣରେ ବଢ଼ି ବଢ଼ି ଚାଲିବ, ଆପଣମାନଙ୍କର ଘରର ଉନ୍ନତି ହେବ, ଘରେ ସୁଖ ଶାନ୍ତି ଲାଗି ରହିବ, ଖୁସିର ବାତାବରଣ ଘରେ ଲାଗି ରହିବ, କୌଣସି ଅସୁବିଧା ହେବନି। ଯଦି ତୁଳସୀ ଗଛ ଶୁଖି ଯାଉଥାଏ, ତାହେଲେ ଘରର ବହୁତ କ୍ଷତି ହେବା ସହିତ କିଛି ଆଗକୁ ବିପଦ ଆସିବାର ସଂକେତ ମଧ୍ୟ ଦେଇଥାଏ। ଗୋଟେ ବୋତଲରେ ଆପଣମାନେ କିଛି ପାଣି ନେଇଯିବେ। ସେହି ପାଣିରେ ତିନି ଚାରିଟା ପତ୍ର, ତୁଳସୀ ପତ୍ର ତାକୁ ପକେଇଦେବେ। ପକେଇକି ରଖିଥିବେ। ଆପଣମାନେ ଯେତେବେଳେ ଗାଧେଇ ଆସୁଛନ୍ତି, ସେତେବେଳେ ସେଇ ପାଣିରୁ ଘର ଚାରିପାଖ ଟିକେ ଟିକେ ଛିଞ୍ଚି ଦେବେ। ଏହାଦ୍ୱାରା ଘରେ ଯଦି କିଛି ଅଶୁଭ ଶକ୍ତି ଥିବ ବା ନକାରାତ୍ମକ ଶକ୍ତି ଥିବ, ତାହେଲେ ଦୂରୀଭୂତ ହୋଇଯିବ। ସକାଳୁ ଯେତେବେଳେ ଆପଣମାନେ ତୁଳସୀ ଚଉରା ମୂଳରେ ପୂଜା କରୁଛନ୍ତି ବା ସନ୍ଧ୍ୟାବେଳେ ଯେତେବେଳେ ଆପଣ ଦୀପ ଲଗାଉଛନ୍ତି, ମା ବୃନ୍ଦାବତୀଙ୍କର ଏହି ମନ୍ତ୍ରଟିକୁ ଜପ କରନ୍ତୁ।
ମା ଗୋ ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ। ମା ଗୋ ତୁଳସୀ ଦେବୀ, ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦେ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଖେ ଚାରି ଚାମର ଢାଳନ୍ତି, ଲୁକୁଣି ଲିପେ ଚଉରା। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଢ଼ିଲେ ମଣଇ ହୋଇ, କହଇ ଜଗନ୍ନାଥ ଦାସ।
ଏହି ମନ୍ତ୍ରଟାକୁ ଗାଆନ୍ତୁ।
ଭୀମସ୍ୟାପି ଋଣଭଙ୍ଗ ମନିରପି ମତିଭ୍ରମ, ଯଦି ଶୁଦ୍ଧ ମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।
ଯେ ଠାକୁରଙ୍କ ଠାରେ ଆପଣମାନେ ଯେଉଁ ତୁଳସୀ ମା ବୃନ୍ଦାବତୀଙ୍କର ଏଇ ମନ୍ତ୍ରକୁ ଜପ କଲେ ଯଦି କିଛି ଭୁଲ ଥାଏ, ତାହେଲେ ଏଇ ମନ୍ତ୍ରକୁ ଲାଷ୍ଟରେ ଆପଣମାନେ ପଢ଼ି ଦିଅନ୍ତୁ। ଭୀମସ୍ୟାପି ଋଣଭଙ୍ଗ ମନିରପି ମତିଭ୍ରମ, ଯଦି ଶୁଦ୍ଧ ମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ହେ ଈଶ୍ୱର, ହେ ମା ବୃନ୍ଦାବତୀ, ଯଦି ମୋର ଏଇ ମନ୍ତ୍ର ପାଠରେ କିଛି ଭୁଲ ଥିବ, ତାହେଲେ ମୁଁ କ୍ଷମା ପ୍ରାର୍ଥନା ମାଗି ନେଉଛି।